ଆକ୍ସନ୍ ମୁଡ୍ରେ ରାଜଧାନୀ ଭୁବନେଶ୍ୱରର ନୂଆ ଡିସିପି ପ୍ରତୀକ ସିଂ କାର୍ଯ୍ୟରେ ଯୋଗଦାନ କରିବା ପରେ ପରେ ସିଧାସଳଖ ଆକ୍ସନ୍ ମୁଡ୍କୁ ଆସି ଆତର୍କିତ ଭାବେ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଆଉ ଗତକାଲି ରାତିରେ ଏ ବର୍ଷର ପ୍ରଥମ ଏନକାଉଣ୍ଟର ଘଟିଛି। ଆଉ ଏହି ଏନକାଉଣ୍ଟରର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଓରଫ ଚକ୍ରଧର ବାରିକ। ଘଟଣାରୁ ପ୍ରକାଶ ଯେ ଗତକାଲି ବରମୁଣ୍ଡା ମେଳଣ ପଡ଼ିଆରେ 6ରୁ 7 ଜଣିଆ ଅପରାଧିକ ଗୋଷ୍ଠୀ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଏ ଖବର ପାଇ କମିଶନରେଟ୍ ପୋଲିସର ଗୋଟିଏ ଗ୍ରୁପ୍ ତାଙ୍କୁ ଅତର୍କିତ ଚଢ଼ଉ କରିଥିଲା। ଆଉ ଏହି ଚଢ଼ଉରେ ଘାବରେଇ ଯାଇଥିଲେ ସେହି ଅପରାଧିକ ଗୋଷ୍ଠୀ। ଆଉ ପୋଲିସକୁ ପ୍ରଥମେ ବୋମାମାଡ଼ ଆରମ୍ଭ କରିଥିଲା ଚକରା ବାରିକ। ପରବର୍ତ୍ତୀ ସମୟରେ ପୋଲିସର ପାଲଟା ଗୁଳିଚାଳନାରେ ଛତ୍ରଭଙ୍ଗ ଦେଇଥିଲେ ଏହି ଅପରାଧୀ ଗୋଷ୍ଠୀ। ଆଉ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରଧର ବାରିକ। ସକାଳୁ ତାକୁ ଆଜି କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କମିଶନରେଟ୍ ପୋଲିସର ଏଭଳି ଆତର୍କିତ କାର୍ଯ୍ୟାନୁଷ୍ଠାନ ପରେ ସୁଧୁରି ଯିବେ କି ଅପରାଧିକ ଗୋଷ୍ଠୀ? ରାଜଧାନୀ ଭୁବନେଶ୍ୱରରେ ଅପରାଧର ସଂଖ୍ୟା ହେବ କି କମ୍, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରବାସୀ ଏକ ପ୍ରକାରର ସୁରକ୍ଷିତ ରହିବା ପାଇଁ ମନରେ ଆଶା ବାନ୍ଧି ବସିଛନ୍ତି। ଦେଖାଯାଉ ତାଙ୍କ ସ୍ୱପ୍ନ, ତାଙ୍କ ଆଶା କେତେ ଦୂର ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ନାୟକଙ୍କ ସହ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।